ଇଏ ବର୍ତ୍ତମାନ ଜଗତପୁର ଅଞ୍ଚଳର ଘଟଣା ଆମେ କହିବା। କଟକ ଜଗତପୁର ଅଞ୍ଚଳର ଯେଉଁ ପୋଲିସ ଅଛି, ପ୍ରକୃତ ପକ୍ଷେ ଆମେ କହିବା ପୋଲିସର ଅପାରଗତା। ପ୍ରତ୍ୟେକ ଦିନ ପେଟ୍ରୋଲିଂ ଠିକ୍ ଭାବରେ ହୋଇପାରୁନାହିଁ। କାହିଁକି ହୋଇପାରୁନାହିଁ, ଏକଥା ଆମେ କହୁନାହିଁ ଆଜ୍ଞା। ଆମେ ବର୍ତ୍ତମାନ ଆପଣଙ୍କୁ ଏଭଳି ଗୋଟେ ଘଟଣା ଦେଖିବା ପାଇଁ ଯାଉଛି ଯେ ଏ କଥା ଆମେ କହିବା ପାଇଁ ବାଧ୍ୟ ହେଉଛି। ଜଗତପୁର ପୋଲିସର ଇଏ ଗୋଟେ ଅପାରଗତା, ଯାହାକି ଆଜି ସ୍ପଷ୍ଟ ପ୍ରମାଣ ମିଳିଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ମୁଁ ଭିଜୁଆଲ୍ କହିବି ଦେଖିବା ପାଇଁ ଯେ ଇଏ ମ୍ୟାଡ଼ାମ୍ ଜଣକ କଟକରୁ ସିଧାସଳଖ ଆସୁଥିଲେ ଯେ ସିଧା ଆପଣଙ୍କର ଯେଉଁ ଆପଣଙ୍କର ଅଛି ଆଇବି ରୋଡ଼, ଆଇବି ରୋଡ଼ରୁ ନାରାୟଣ ବିହାର ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ନାରାୟଣ ବିହାର ଯିବା ପାଇଁ ହେଲେ ଆପଣଙ୍କର କୃଷ୍ଣଗୋପାଳ ପାଖରେ ଗୋଟେ ନିଛାଟିଆ ଜାଗା ଦେଖି ତାଙ୍କ ବେକରୁ ଗୋଟିଏ ସୁନା ଚେନ୍କୁ ଛିନତାଇ କରାଯାଇଛି। ତ ବର୍ତ୍ତମାନ ରାତି ବେଶୀ ହେଇନାହିଁ, ତ ଏ ସମୟରେ ଯଦି ପୋଲିସର ପେଟ୍ରୋଲିଂ ଡ୍ୟୁଟି ଠିକ୍ ଥାନ୍ତା, ପୋଲିସ ପ୍ରତି ଯଦି କୌଣସି ଅପରାଧୀଙ୍କର ଭୟ ଥାନ୍ତା, ତାହେଲେ ଏ ପ୍ରକାର ଛିନତାଇ ହୁଅନ୍ତା ନାହିଁ। ଆଜି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ବେକରୁ ସୁନା ଚେନ୍ ଛିନତାଇ କରାଗଲା। ହୁଏତ ତାଙ୍କ ବେକରେ ଛୁରୀ ଲଗାଯାଇଥାନ୍ତା, ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଯାଇଥାନ୍ତା। ପ୍ରକୃତ ପକ୍ଷେ ଆ ପାଇଁ କିଏ ଦାୟୀ ରହିବ? କମିଶନରେଟ୍ ପୋଲିସ ଦାୟୀ ରହିବ ନା ସାଧାରଣତଃ ଯେଉଁ ଜନତାମାନେ ରହୁଛନ୍ତି ତା ପାଇଁ ଦାୟୀ ରହିବେ? ତ କିଏ କହିବ ଯେ କିଏ ୟାକୁ ସୁରକ୍ଷା ଦେବ? ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ମାନେ ଅପାରଗତା ଦେଖାଯାଉଛି ବିଭିନ୍ନ ସମୟରେ କଟକ କମିଶନରେଟ୍ ପୋଲିସରେ। ଆମେ ଗତକାଲି କଥା କହିବା ଏବଂ ବିଗତ ଦିନର କଥା କହିବା, ଯେଉଁଭଳି ଭାବରେ କଟକ ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ଜାଗାରେ ଛିନତାଇ କରାଯାଉଛି, ଲୁଟତରାଜ କରାଯାଉଛି, ଛୁରୀ ଭୁଷା ଯାଉଛି। ଗତକାଲି ଆମେ ବିଡ଼ାନାସୀ ଅଞ୍ଚଳ କଥା କହିବା, ଦିନ ଦ୍ୱିପହରେ ଛୁରୀ ଭୁଷାଗଲା। ତ ୟା ପାଇଁ କିଏ ଦାୟୀ ରହିବ? ତ ନିଶ୍ଚିତ ଭାବରେ ସେଇଭଳି ଗୋଟେ ଘଟଣା ଯେ ଇଏ ମ୍ୟାଡ଼ାମ୍ ଜଣକ ଅଛନ୍ତି ଆମ ପାଖରେ, ଯେ ତାଙ୍କ ବେକରୁ ହଠାତ୍ ସୁନା ଚେନ୍କୁ ଛିନତାଇ କରି ନେଇଗଲେ। ଗୋଟେ ପଲସରରେ ଆସିଲେ ଦୁଇ ଜଣ ଯୁବକ ଏବଂ ଛିନତାଇ କରି ନେଇକି ସିଧା ଚୌଦ୍ୱାର ଆଡ଼କୁ ପଳେଇଗଲେ। ତ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରୁ ବୁଝିବା। ମ୍ୟାଡ଼ାମ୍, ଆପଣ କୁଆଡ଼େ କୁଆଡ଼କୁ ଯାଉଥିଲେ?
ଆମେ କଟକ ଯାଇଥିଲୁ, ଆମ ଘରକୁ ମଙ୍ଗଳାବାଗ, ମଙ୍ଗଳାବାଗରୁ ଫେରୁଥିଲୁ ଆମ ନାରାୟଣ ବିହାର ଚୌଦ୍ୱାର ଲାଇନ୍ ନାରାୟଣ ବିହାର ଯିବା, ଆମ ନାରାୟଣ ବିହାର ଘର। ନାରାୟଣ ବିହାର ଯିବା ପାଇଁ କୃଷ୍ଣଗୋପାଳ ଟିକେ ଆଗକୁ ମୋ ଚେନ୍ଟା ଛଡ଼େଇକି ନେଇ ପଳେଇଲେ। ଦୁଇ ଜଣ ବାଇକ୍ରେ ଥିଲେ। କେଉଁ ବାଇକ୍ ମୁଁ ଜାଣିନାହିଁ, କିନ୍ତୁ ପଛ ଆଗରେ ମୁହଁ ବାନ୍ଧିଥିଲେ ମାସ୍କ, ଆଉ ପଛରେ କିନ୍ତୁ ଧଳା ଫୁଲ ପକା ସାର୍ଟ ପିନ୍ଧିছে। 11:05ରେ ମୋର ଛଡ଼େଇଛନ୍ତି।
ନିଶ୍ଚିତ ଭାବରେ ଆମେ କହି ରଖିବା, ଜଗତପୁରର ଜଣେ ଦକ୍ଷ ପୋଲିସ ଅଫିସର ଅଛନ୍ତି, ଜଗତପୁର ଥାନାରେ ଜଣେ ଦକ୍ଷ ପୋଲିସ ଅଫିସର ଅଛନ୍ତି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ବିଭିନ୍ନ କେସ୍ରେ ସିଏ ଛାନଭିନ କରୁଛନ୍ତି, ବିଭିନ୍ନ ଅପରାଧୀକୁ ମଧ୍ୟ ଦଣ୍ଡ ଦେଉଛନ୍ତି, ଅପରାଧୀକୁ ବି ଧରୁଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଆଜି ଘଟୁଛି। ଜଣେ ମହିଳା ଯେତେବେଳେ ମଙ୍ଗଳାବାଗରୁ ସେ ନାରାୟଣ ବିହାର ଯିବା ପାଇଁ ଚେଷ୍ଟା କରୁଥିଲେ, ତ ସେତେବେଳେ ତାଙ୍କ ବେକରୁ ସୁନା ଚେନ୍ ଛିଡ଼େଇ ନିଆଯାଉଛି। ତ ଜଗତପୁର ଅଞ୍ଚଳରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଅପରାଧୀମାନଙ୍କର କାରାକାରନାମା ବଢ଼ି ଚାଲିଛି ଧୀରେ ଧୀରେ। ଏଠି ବିଭିନ୍ନ ପ୍ରକାର ଛିନତାଇ ବିଭିନ୍ନ ସମୟରେ ଦେଖାଦେଇଛି। ଆପଣମାନଙ୍କର ସାଇ ସମୀକ୍ଷା ନଗର କଥା କହିବା କିମ୍ବା କଟକର ଜଗତପୁର ଅଞ୍ଚଳର କଥା କହିବା, ବିଭିନ୍ନ ସ୍ଥାନରେ ଏଠି ଚୋରା ଗାଡ଼ି ଚାଲିଛି, ଚୋରା ଗାଡ଼ିରେ ଏଠି ବେପାର କରାଯାଉଛି, ଛିନତାଇ କରାଯାଉଛି, ଘର ଭିତରେ ଗ୍ରିଲ୍ କାଟିକି ମଧ୍ୟ ଚୋରି କରାଯାଉଛି। ତ ବିଭିନ୍ନ ସମୟରେ ଏଠି ଅପରାଧିକ ମାମଲା ବଢ଼ିବାରେ ଲାଗିଛି। ତ ଆମେ କିଭଳି ଭାବରେ କହିପାରିବା, ଜଗତପୁରରେ ଯେଉଁ ଦକ୍ଷ ପୋଲିସ ଅଫିସର ଜଣକ ଅଛନ୍ତି, ପୋଲିସ ଅଧିକାରୀ ଜଣକ ଅଛନ୍ତି, ସିଏ ତାଙ୍କ ଦାୟିତ୍ୱରେ ଏଇ ଯେଉଁ ଅଞ୍ଚଳରେ ଅଛନ୍ତି, ସାଧାରଣ ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ସେ ଚେଷ୍ଟିତ ନାହାନ୍ତି କି? ତ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି କମିଶନରେଟ୍ ପୋଲିସକୁ। ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା କଟକ ଜଗତପୁର ଅଞ୍ଚଳରେ କିଭଳି ଭାବେ ଇଏ ଚୋରି, ଡକାୟତି, ଛିନତାଇରୁ ଉଦ୍ଧାର ପାଇବେ ସାଧାରଣ ଲୋକ। ସେଥିପାଇଁ ସାଧାରଣ ଲୋକ ମାନେ ସଚେତନତା ହେବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ କଟକ ଜଗତପୁର ଅଞ୍ଚଳରେ ବା କମିଶନରେଟ୍ ପୋଲିସ ଇଏ ନିଶ୍ଚିତ ଭାବରେ ଏଠି ଗୋଟେ ଅପାରଗତାର ପରିଚୟ ସୃଷ୍ଟି କରିଛି। ତ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା କଟକ ଜଗତପୁର ଥାନା ୟା ପ୍ରତି କ'ଣ ଆକ୍ସନ୍ ନେଉଛି। କଟକରୁ ମୁଁ ରମେଶ ଚନ୍ଦ୍ର ମହାଳିକ, ରିପୋର୍ଟର୍ସ ଟୁଡେ।